ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇକି ଆସିଛୁ, ଯାହା ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆପଣମାନେ ଦେଖିପାରିବେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନିଶ୍ଚିନ୍ତପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଏକ ବିଶାଳ ଓ ଭୟଙ୍କର ଗୁମ୍ଫା, ଯାହାର ନାମ ଅସୁରଖାଲ ଗୁମ୍ଫା।
Let's go. Yo. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it, fuse like a magnet. Lose, won't have it till I'm doomed in a casket. I ain't playing, got a weird mind. If you work 8 hours, I'ma work 9. If the shit tastes sour, you should taste mine. I'ma stay in power for a long time. Get up, nah, I ain't a quitter. Toss me the ball, I'm a really big hitter. Big picture, I'm a straight killer. Rising the song to the highest bidder. Got juice, got gas, I'ma move fast. New shoes, new tracks, like who's that? I'm new, come back, better than last. Yeah, it's a new me, never gonna look back.
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁଗଣ, ଏହି ଅସୁରଖାଲ ଗୁମ୍ଫାଟି ଦେଖିନେବା। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ ଏବଂ ଏନ୍ଜୟ ମଧ୍ୟ କରିନିଅନ୍ତୁ।
'Cause that's what it takes. I take shots to the top, I'll get it. I got one life, I'ma do all to win it. I do what's right, push until I fall, I'm slipping to get back up. Always stand tall, I'm grinning. I got cuts real deep, big bruises scarred. I had to learn how to think with my head not heart. I've been chewed up, spit out, torn apart, but picking up all the pieces is a form of art. I'm never gonna look back, 'cause damn, I was built to last. You move slow and I move fast, and that's facts. Only I can make a change, slowly take a step today. I will never be the same, 'cause that's what it takes.
ଏହି ଅସୁରଖାଲ ଗୁମ୍ଫାଟି ଦେଖିବାକୁ ଅତି ଭୟଙ୍କର ଓ ଅତି ଆଶ୍ଚର୍ଯ୍ୟଜନକ ଦର୍ଶନୀୟ ସ୍ଥାନ। ତେଣୁ ଏହି ଅସୁରଖାଲ ଗୁମ୍ଫା ଭିତରେ ଶିବଶଙ୍କରଙ୍କ ଲିଙ୍ଗ ସ୍ଥାପନ କରି ଏଠାରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଅଛି। ମହାଶିବରାତ୍ରିରେ ଜାଗର ମେଳା କରାଯାଉଥିବା ବେଳେ ମକର ସଂକ୍ରାନ୍ତି ଉପଲକ୍ଷେ ମକର ମେଳା ମଧ୍ୟ ପାଳନ କରାଯାଇଥାଏ। ପୁରାତନ ଯୁଗରେ ଅସୁର ଓ ରାକ୍ଷସମାନଙ୍କର ଏକତ୍ରିତ ଜାତିସଂଘ ଏହି ଗୁମ୍ଫାରେ ବାସସ୍ଥଳୀ ଭାବରେ ଜୀବନଯାପନ କରୁଥିବା ବେଳେ ଏହି ଗୁମ୍ଫା ମଧ୍ୟରେ ରହୁଥିଲେ। ତେଣୁ ଏଠାରେ ରାକ୍ଷସମାନଙ୍କର ମୃତଦେହର ହାଡ଼ କଙ୍କାଳ ଦେଖିବାକୁ ମିଳିଥାଏ ଏବଂ ରାକ୍ଷସମାନେ ଏହି ଗୁମ୍ଫାରେ ରହୁଥିବା ଯୋଗୁଁ ଏହି ଗୁମ୍ଫାଟିକୁ ଅସୁରମାନଙ୍କର ଗୁମ୍ଫା ବା ଅସୁର ଖାଲ କୁହାଯାଇଥାଏ ବୋଲି ଏଠାକାର ଗ୍ରାମବାସୀମାନଙ୍କ ମୁହଁରୁ ସୂଚିତ। ଏହି ମନଲୋଭିତ ଅଜଣା ଓ ନୂତନ ପର୍ଯ୍ୟଟକ ସ୍ଥଳୀକୁ ପ୍ରତ୍ୟେକ ଦିନ ପର୍ଯ୍ୟଟକମାନଙ୍କ ଆଗମନ ଏଠାକାର ଆଖପାଖର ଗ୍ରାମବାସୀମାନଙ୍କୁ ବେଶ ଆନନ୍ଦିତ କରିଥାଏ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅସୁରଖାଲ ଝରଣା, ଯାହା ବଡ଼ଦିନ ପରବ ଓ ନୂଆବର୍ଷ ଭଳି ବଣଭୋଜି ପରବରେ ଏଠାରେ ଆସି ବଣଭୋଜି ବା ଫିଷ୍ଟ କରିବା ସହିତ ନାଚ ଗୀତର ମନୋରଞ୍ଜନ ମଧ୍ୟ କରିପାରିବେ।
ବର୍ଷା ଦିନରେ ଏହି ଝରଣାଟିର ପାଣିର ସୁଅ ବେଶ ତୀବ୍ର ଗତିରେ ବହି ଯାଉଥିବା ଦୃଶ୍ୟ, ଝରଣାର କୁଳୁକୁଳୁ ଶବ୍ଦ, ପକ୍ଷୀମାନଙ୍କର ସୁମଧୁର କାକଳି, ମହୁମାଛିମାନଙ୍କର ଗୁଣୁଗୁଣୁ ମିଠା ମିଠା ଗୀତ, ହାତୀ ଓ ବାଘର ଭୟଙ୍କର ଗର୍ଜନ, ପ୍ରଜାପତିମାନଙ୍କର ଚପଳତା ଏବଂ ତା ସହିତ ସୂର୍ଯ୍ୟକିରଣର ନବ ସକାଳ ବେଶ ଅସୁରଖାଲ ଗୁମ୍ଫାର ଚତୁଃପାର୍ଶ୍ୱର ପରିବେଶକୁ ଅତି ଆକୃଷ୍ଟ କରିଥାଏ। ଏହି ଅସୁରଖାଲ ଗୁମ୍ଫା ଉପରକୁ ବା ଝରଣାଟିର ଉପର ପାର୍ଶ୍ୱକୁ ଉଠିବା ଓ ଓହ୍ଲାଇବା ପାଇଁ ପଥର ପାହାଚ ସିଡ଼ି ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଅଛି, ଯାହା ପର୍ଯ୍ୟଟକମାନଙ୍କୁ ଉଠିବା ଓ ଓହ୍ଲାଇବା ପାଇଁ ସୁବିଧା ହୋଇଥାଏ। ନୂତନ ଝରଣାର ଶୀତଳ ପାଣିରେ ପ୍ରତ୍ୟେକ ପର୍ଯ୍ୟଟକମାନଙ୍କର ଆଶା ଥାଏ ଯେ ସେହି ଶୀତଳ ପାଣିରେ ସ୍ନାନ କରିବା, ଯାହା ତାଙ୍କ ମନୋଭାବନାକୁ ଓ ସ୍ପନ୍ଦନକୁ ଅତି ଶାନ୍ତିଦାୟକ ଖୁସି ମିଳିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେଣୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରିବା ସହିତ ପ୍ଲିଜ୍ ସପୋର୍ଟ ମଧ୍ୟ ମୋ ଚ୍ୟାନେଲକୁ କରନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବା ଓ ମୋ ଭଲ ପାଇବା ଏମିତି ନିବିଡ଼ ସମ୍ପର୍କ ସବୁଦିନ ରହିଥାଉ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ମନଛୁଆଁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।